ଡେଡବଡିକେ ନେଇକରି ବଢୁଛେ ସସପେନ୍ସ। ବଲାଙ୍ଗିର ଜିଲ୍ଲା ଆଗଲପୁର ଏରିଆର ପରମାନନ୍ଦ ଭୋଇଙ୍କର ଡେଥ ନେ ପୁଲିସର ତଦନ୍ତକେ ନେଇକରି ସନ୍ଦେହ ଉଠୁଛେ। କୁଟୁମ୍ବ ଲୋକଙ୍କର ଅଭିଯୋଗ ଯେ ଏକସିଡେଣ୍ଟ ନାଇଁ ମର୍ଡର ହେଇଛେ। ସାଡେ ଘରର ଲୋକଙ୍କର ଦାବି ନେ ପୁଲିସର ଫାଇଲ ନାଇଁ ଖୋଲୁଥିବାର ବେଲକେ ନିଜେ ଆଇଜି ହସ୍ତକ୍ଷେପ କରବାରୁ ତାରୁ ତଦନ୍ତ ମୂଲ ହେଇଛେ। ଏବେ ତଦନ୍ତ ଚାଲୁଛେ କହିକରି ମୁହଁ ନାଇଁ ଖୋଲବାର ବଲାଙ୍ଗିର ଏସପି। ଦେଖୁନ୍ ଆମର ରିପୋର୍ଟ।
ଡେଡବଡିକେ ନେଇ ବଢୁଛେ ସସପେନ୍ସ। ଆଗଲପୁର ପୁଲିସର ତଦନ୍ତକେ ନେଇକରି ସନ୍ଦେହ। ଏକସିଡେଣ୍ଟ ନାଇଁ ହେଇଛେ ମର୍ଡର। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କର ଆଗେ ଗୁହାରି କରୁଛନ୍ ଇ କୁଟୁମ। ଇଟା ଏକସିଡେଣ୍ଟ ନାଇଁ ସେ ହେଇଛେ ମର୍ଡର। ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ଭରାସୁଜା ଗାଁର ଜୁଆନ ପରମାନନ୍ଦଙ୍କର ଡେଥ୍ କେ ନେଇକରି ସସପେନ୍ସ ବଢୁଛେ। ଓଟିଭି ହାତେ ଲାଗିଥିବାର ଫଟୋ ନେ ରାସ୍ତା ସାଇଡ୍ ନେ ଜୁଆନଙ୍କ ଡେଡବଡି ପଡ଼ିଛେ। ଡେଡବଡି ପଡ଼ିଥିବା ରାସ୍ତା ନେ ଗାଡ଼ି ନାଇଁ ଯାଇପାରେ। ସେନ୍ତା ଜୁଆନଙ୍କର ମୁଡ଼େ ହିଁ ଆଘାତ ଲାଗିଛେ। ଏକସିଡେଣ୍ଟ ହେଇଥିଲେ ତାର ଉନିଆ ଜାଗାନେ ଖଣିଆ ଖାବରା ହେବାର କଥା, ହେଲେ ସେନ୍ତା କିଛି ନାଇଁ। ଭରାସୁଜା ପାଣ୍ଡେସରା ରାସ୍ତାନେ ଡେଡବଡି ପଡ଼ିଥିବାର ଜାଗାନେ ଗୁଟେ ଇଲେକ୍ଟ୍ରିକ ହୁମା ଅଛି, ଯେନ୍ ଜାଗାକେ କେନ୍ସି ଗାଡ଼ି ନାଇଁ ଆସିପାରେ। ହେଥିର ଲାଗି ଇ ସ୍ଥିତିକେ ଦେଖିକିରି କୁଟୁମ୍ବର ଲୋକ ମର୍ଡର ଅଭିଯୋଗ ଆନିଛନ୍।
ସୋମବାର ଦିନ ରାତି 1 ବଜେ ଯେନ୍ ଘଟଣା ହେଇଛେ, ଆନିକରି ଯେନ୍ ପ୍ଲାନିଂ ମର୍ଡର କରାହେଇଛେ ଆରୁ ସେନ ଥୁଇ ଦିଆ ହେଇଛେ ସେନ୍ତା କରି ଗାଡ଼ି ଚେପା ଯେନ୍ ବୋଲଛନ୍, ଆମକୁ ବିଶ୍ୱାସ ନି ଲାଗବା ଗାଡ଼ି ଚେପା ବୋଲିକରି। ଆର୍ ଦେଖିଛୁ ବି, ଯଦି ବି ଗାଡ଼ି ଚେପା ହେଲା, ଗୁଟେ ଆଁଖ କେନ୍ତା କରି ଭଲ ରହେଲା ଆର୍ ଗୁଟେ ଆଁଖ କେନ୍ତା କରି ବିଦରି ଗଲା। ତାରପରେ ଗୁଟେ ହାତ ଗୋଡ଼ ତାର କିଛି କେନ୍ତା ନି ହେଇ, ତାର କପଡ଼ା ଲତା କେନ୍ତା କରି ସମୟ ସଲକେ ଅଛି।
ଗାଡ଼ି ଚେପେଇଛେ ବୋଲି ଯେନ୍ କୁହାଯାଉଛି, ସେଟା ଆମକୁ ଗାଡ଼ି ଚେପାଉଛି ବୋଲିକରି ନି ଲାଗ୍ବାର୍ ଠିକ୍। ବୋଇଲେ ଗାଡ଼ି ଯଦି ଚେପେଇଛେ, ସେ ତାର ମାନେ ଯେନ୍ତା କରି ଲୁଙ୍ଗି ପିନ୍ଧସି ତ ହାଫ୍ ଲୁଙ୍ଗି ପିନ୍ଧସି, ତାପରେ ଫୁଲ୍ ଲୁଙ୍ଗି ସେଦିନ ପିନ୍ଧିଛେ। ଆଉ ତାପରେ ଗାଡ଼ି ସେ ଲୁଙ୍ଗିଟା ତାର ମାନେ ସେଟା ଛୁଟକେଇଛେ, ତାର ମାନେ ଚେପେଇ ହେଇକରି ସେଟା କରିଛେ। ଯଦି ବି ଗାଡ଼ି ଚେପେଇ ନେଲା ବୋଇଲେ ଟିକେ ଛଟପଟେଇ ଥିତା କି କାଣା କରିଥିତା, କପଡ଼ା ତା ଇଆଡ଼େ ସିଆଡ଼େ ହେଇଥିତା।
ମୃତକ ପରମାନନ୍ଦ ଭୋଇ କୁଟୁମ୍ବର କହିବାର ହିସାବେ ଗଲା ଜୁନ 30 ତାରିଖ ନେ ଗାଁନେ ଲାଇନ କଟିଥିଲା। ରାତି 1 ବଜାକେ ଜୋର ସେ ଝମେଲାର ଶବଦ ଶୁଭିଥିଲା ଆର୍ ସକାଲୁ ପରମାନନ୍ଦଙ୍କର ଡେଡବଡି ଉଦ୍ଧାର ହେଇଥିଲା। ଆଗଲପୁର ପୁଲିସ ତଦନ୍ତ ନାଇଁ କରିକିରି ଇଟା ଏକସିଡେଣ୍ଟ ଡେଥ୍ ବୋଲିକିରି କହିଦେଲା। ପୁଲିସ ଇ ଘଟଣାନେ ସାଇଣ୍ଟିଫିକ ଟିମ୍ କେ ନାଇଁ ଡାକି କି ସେନୁ ତାଙ୍କର ଟାୱଲ କି ଚପଲ କେ ସିଜ୍ ନାଇଁ କରି। ହେଲେ ଇ ବାବଦେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଖବର ପାଇ ବଲାଙ୍ଗୀର ଏସପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆର୍ ଇହାଦେ ପରମାନନ୍ଦଙ୍କର ଫାଇଲ ଖୋଲି ତଦନ୍ତ ଚାଲିଛେ। ଇ ବାବଦେ ଏସପି ତଦନ୍ତ ଚାଲିଛେ କହିକରି ପ୍ରତିକ୍ରିୟା ଦେବାରକେ ମନା କରିଛନ୍।
ସେଦିନ 30 ତାରିଖ ରାତିରେ ଏମାନେ କିଛି ଜଣ ମଦ ପାନ ପିଇଛନ୍, ନିଜର ଭିତରେ ଝଗଡ଼ାଝାଟି ଲାଗିଛନ୍, ଆଉ ତାକେ ରାତିରେ ମାରି ଦିଆ ହେଇଛେ। ମାରିକିରି ଆନିକିରି ଦୁର୍ଘଟଣାର ରୂପ ଦେବାର ଚେଷ୍ଟା କରାହେଇଛେ, ତାର ଉପରେ ଗାଡ଼ି ଚଢ଼ା ହେଇଛେ। କିନ୍ତୁ ଯଦି ଗାଡ଼ି ଚଢ଼ା ହେଲା ତାହେଲେ ଖାଲି ମୁଡଟା ପିଚକି ଗଲା, ତାର ହାତ ତ ତାନେ ମୁହୂର୍ତ୍ତରେ ଥିଲା, ତାର ହାତ କେନ୍ତା କିଛି ନିହେଁ। ତାପରେ ତାର ଗୋଟେ ଆଁଖ ଡେବରି ଆଁଖ ତାନେ ପିଚକିଛେ, ଭୁଜନି ଆଁଖ ତାନେ ଯେନ୍ଟା ରୋଡ କେ ଲାଗିଛେ, ଯେନ୍ଟା ପିଚକିବାର କଥା ସେଟା ନି ପିଚକେ। ଡିସିଜର ଯଦି ଆପଣ କୋରିଆ ପାଇଲେ, କୋରିଆ ତ ପହଲା ତାନେ ଦେଖବାର କଥା। ମାନେ ସେଦିନ ତ ପୋଲିସ ଆମର ତାନେ କୌଣସି କୁକୁର କେ ଡକା ନାହିଁ, ଫରେନ୍ସିକ କୌଣସି ପ୍ରକାର ଏଟା ନାଇଁ କରାଏ, ଏଟା ଡାଇରେକ୍ଟ ଆକ୍ସିଡେଣ୍ଟ ବୋଲିକିରି କେନ୍ତା କି ଜାନିଗଲେ।
ଯେତେବେଳେ ବି ଗୋଟେ ଅଭିଯୋଗ ଆସୁଛି, ପହଲା ଏଫଆଇଆର ରେଜିଷ୍ଟ୍ରି କର, ତାପରେ ତଦନ୍ତ କର। ତଦନ୍ତରେ କାଣା ବାହାରୁଛି ଦେଖାଯିବା। ଆଉ ଯଦି ଗୋଟେ ଘଟଣାରେ ଆଗର ଦିନ ରାତିରେ ବଚସା ହେଇଛି, ଗଣ୍ଡଗୋଳ ହେଇଛି, ଯେ ଡିସିସ୍ଡ ତାର ଆଉ ଯେନ୍ମାନଙ୍କ ନାଁରେ ସସ୍ପେକ୍ଟ ବୋଲାଯାଉଛି ସେମାନଙ୍କ ଭିତରେ ଯେ ଗଣ୍ଡଗୋଳ କରାହେଇଛି, ଆଉ ପରିବାର ବର୍ଗ ଯଦି ଅଙ୍ଗୁଳି ପ୍ରଦର୍ଶନ କରୁଛନ୍ ପିଏମ୍ ରିପୋର୍ଟ ଆଡ଼କେ କିମ୍ବା ସେ ଘଟଣା ଉପରକେ, ପୋଲିସର ଉତ୍ତରଦାୟିତ୍ୱ ହେଲା ଏଫଆଇଆର ରେଜିଷ୍ଟ୍ରି କରିକି ତାକେ ଇନଭେଷ୍ଟିଗେସନ କରିବା କଥା। କାଣା ସତ ଇନଭେଷ୍ଟିଗେସନ କଲେ ବାହାରବା ତ। ଗୋଟେ ପ୍ରି ମେଡିଟେଟେଡ ୱେରେ ଏଇଟା ଆକ୍ସିଡେଣ୍ଟ, ନେକ୍ସଟ ଇନଷ୍ଟିଟ୍ୟୁସନ ଯେନ୍ଟା ତଦନ୍ତକାରୀ ସଂସ୍ଥାକେ ତାକେ ହସ୍ତାନ୍ତର କରିଦିଆଯାଉଛି, ସତଟା ବାହାରି ପଡବ।
ତଦନ୍ତ କରିଥିଲେ ସତ୍ କହିଥିତା ଶବ, ହେଲେ ଅଭିଯୋଗ ନାଇଁ ରଖଲା କି ତଦନ୍ତ ନାଇଁ କଲା ଆଗଲପୁର ପୋଲିସ। ଇହାଦେ ଆଇଜିଙ୍କର ନିର୍ଦ୍ଦେଶରେ ଫେର ଖୁଲିଛେ ଫାଇଲ। ସାମ୍ନାକେ ଆସିପାରେ ଅନ୍ଧାର ରାତିର କଳା କାହାଣୀ, ମର୍ଡର ମିଷ୍ଟ୍ରି। ବଲାଙ୍ଗୀରରୁ ଘଟେଶ୍ୱର ଆର୍ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।